କଳା, ସଂସ୍କୃତି ଓ ପର୍ଯ୍ୟଟନର ତ୍ରିବେଣୀ ସଙ୍ଗମ। ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ମହୋତ୍ସବ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଉଦ୍ଘାଟନ ଅବସରରେ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କୁ ସ୍ମରଣ କରି ମହୋତ୍ସବର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ପଲ୍ଲୀଶ୍ରୀ ମେଳାର ମଧ୍ୟ ଉଦ୍ଘାଟନ କରାଯାଇଛି। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ 300 ଷ୍ଟଲ୍ ସ୍ଥାପିତ ହୋଇଛି। ଏଥିରୁ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଜିଲ୍ଲା ବାହାରର ହୋଇଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ଅନେକ ଷ୍ଟଲ୍ ସ୍ଥାନ ପାଇଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ମା ତାରାତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଗୋପାଳପୁର ବିଚ୍ ଫେଷ୍ଟିଭାଲ 2024 ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଦେଶର ଏକ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ ଭାବରେ ଗୋପାଳପୁର ପ୍ରସିଦ୍ଧ। ଏହାର ସୁନ୍ଦର ଶାନ୍ତ ବେଳାଭୂମି ଟୁରିଷ୍ଟମାନଙ୍କର ବହୁତ ପସନ୍ଦ। ମୋର ମଧ୍ୟ ଗୋପାଳପୁର ବେଳାଭୂମି ବହୁତ ପସନ୍ଦ। ଏକ ବନ୍ଦର ଓ ଶିଳ୍ପ ନଗରୀ ଭାବରେ ଗୋପାଳପୁରର ସୁନାମ ଅଛି। ଏବେ ସାରା ରାଜ୍ୟରେ ରୂପତାର ପର୍ବ ଚାଲିଛି। ଗଞ୍ଜାମ ମଧ୍ୟ ଏଥିରେ ସାମିଲ ହୋଇଛି। ମା ତାରାତାରିଣୀଙ୍କ ପୀଠର ନୂଆ ରୂପ ଭକ୍ତମାନଙ୍କୁ ଏକ ଦିବ୍ୟ ଅନୁଭବ ଦେଉଛି। ମୁଁ ଆଶା କରୁଛି ଗୋପାଳପୁର ୱାର୍ଲଡ ଟୁରିଜମ ମ୍ୟାପ୍ରେ ଖୁବ୍ ଶୀଘ୍ର ଏକ ବ୍ରାଇଟ୍ ସ୍ପଟ୍ ଭାବେ ଲୋକପ୍ରିୟ ହେବ। ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଏହି କାର୍ଯ୍ୟକ୍ରମର ସଫଳତା କାମନା କରୁଛି।
ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦୀପନ୍ୟ ମ୍ୟୁଜିକ୍ ଏକାଡେମୀ, ଗାୟତ୍ରୀ ଯୁଗଳ ଶଙ୍ଖଧ୍ୱନି, ନୁପୁର, ପ୍ରଜ୍ଞା ସଙ୍ଗୀତ ନୃତ୍ୟାୟନ କେନ୍ଦ୍ର, ଜଗନ୍ନାଥ କଳା ନିକେତନ, Killer Beats Dance Academy, MS Virus Dance Class, Star Icon Academy, ମା ମଙ୍ଗଳା ପାଇକ ଆଖଡ଼ା, କୋରାପୁଟର କଳା ବିକାଶ କେନ୍ଦ୍ର ପକ୍ଷରୁ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିଭଳି ଭୁବନେଶ୍ୱରର ଏକାଗ୍ରତା ଅନୁଷ୍ଠାନ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହୋତ୍ସବରେ ସାମିଲ ହୋଇଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ସହ ବହୁ ଅତିଥି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟରେ ଦୁଲୁକିବ ବେଳାଭୂମି ମଞ୍ଚ।
ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଭିନ୍ନ ଲୋକକଳାକୁ ଆମେ ଏଥରକ ଭଲ ଭାବରେ ଅଗ୍ରାଧିକାର ଦେଇଛୁ। ତା ଛଡ଼ା ଆଉ ଗୋଟେ ଷ୍ଟେଜ୍ ବି ଅଛି ଆମର, ଯେଉଁଠିକି ଆମର ଲୋକନୃତ୍ୟ ତଥା ଆମର କଳାକାରମାନେ ନିଜର ବିଭିନ୍ନ ସ୍କ୍ରିପ୍ଟ ତାଙ୍କର ପ୍ରେଜେଣ୍ଟ କରୁଛନ୍ତି। ଏହା ସହିତ ଆମର ପଲ୍ଲୀଶ୍ରୀ ମେଳା ମଧ୍ୟ ରହିଛି। ଆମେ ପାଖାପାଖି 150ରୁ 200 ଷ୍ଟଲ୍ ଏଥରକ ଲଗେଇଛୁ। ବିଭିନ୍ନ SHG ମା ମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ତାଙ୍କର ଯାହା ବି ପ୍ରଡକ୍ଟସ୍ ଅଛି ତାକୁ ଡିସପ୍ଲେ କରିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏହି ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଛି ଏବଂ ଏହାଦ୍ୱାରା ରାଜ୍ୟରେ ଥିବା ସମସ୍ତ କଳାକାରମାନେ ସୁଯୋଗ ପାଇଛନ୍ତି ଏବଂ ତା ସହିତ ରାଜ୍ୟ ବାହାରର ମଧ୍ୟ ସଙ୍ଗୀତକାର କଳାକାରମାନେ ଆସିକି ସୁଯୋଗ ପାଇଛନ୍ତି ଏବଂ ଗଞ୍ଜାମବାସୀ ତାକୁ ଉପଭୋଗ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନଙ୍କର ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପରିଚାଳନା କରିଥିବା ଯୋଗୁଁ, ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନଙ୍କ ସହଯୋଗ ଯୋଗୁଁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସମସ୍ତଙ୍କର ଅକୁଣ୍ଠ ସହଯୋଗ, ସହାନୁଭୂତି, ସାହାଯ୍ୟ ଏବଂ ପ୍ରେମ ଯୋଗୁଁ ଆଜି ଏହା ସମ୍ଭବ ହୋଇଛି। ଦର୍ଶକମାନେ ମଧ୍ୟ ଅତି ଶୃଙ୍ଖଳାର ସହିତ ଆକୁ ଉପଭୋଗ କରିଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶୃଙ୍ଖଳାର ସହିତ ଏ ମହୋତ୍ସବକୁ ଉପଭୋଗ କରନ୍ତୁ।
ଆମେ ଗୋଟି ପୁଅ ପରିବେଷଣ କରିଛୁ, ଭୁବନେଶ୍ୱରରୁ ଆସିଛୁ ଏକାଗ୍ରତା ଫାଉଣ୍ଡେସନରୁ। ବହୁତ ଭଲ ଲାଗିଲା ଆମକୁ ଏଠି ନୃତ୍ୟ ପରିବେଷଣ କରିକି। ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ ଯେ ଏଇଭଳିଆ ମଞ୍ଚ ଆମକୁ ମିଳିଛି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବ୍ରହ୍ମପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2024। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ 4 ଦିନ ଧରି ଚାଲିବାକୁ ଥିବା ଏହି ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟା ହିଁ ଦର୍ଶକଙ୍କୁ ବେଶ ଉତ୍ସାହିତ କରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ସବୁ ଦର୍ଶକ। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।